ପୁଷ୍ପାଞ୍ଜଳି ସାହୁ। ଆମର ତ ହଠାତ୍ ସେଣ୍ଟର ଚେଞ୍ଜ ହେଇଛି, ଆମକୁ କିଛି ନୋଟିସ୍ ବି ଦିଆହେଇନଥିଲା। ଗତକାଲି ବି ସାର୍ ଆସିକି ଯାଇଥିଲେ, କହିଥିଲେ ଯେ ଆମକୁ ସନ୍ଧ୍ୟା ସୁଦ୍ଧା କିଛି ବି ନୋଟିସ୍ ଦେବେ, କିଛି ବି ମାନେ ୟୁନିଭର୍ସିଟି ଯାଇକି ଜଣେଇବେ। ଆମକୁ କିଛି ବି ଜଣେଇ ନାହାନ୍ତି। କାଲି ରାତି ସାରା ଆମେମାନେ ଏଇଠି ବସିଥିଲୁ ବି, ଆଉ ଆଜି ବି ସାର୍ ଏକ୍ଜାମ୍ ଟାଇମ୍ରେ ଆମେ ଆସିଥିଲୁ, ଆଉ 3ଟା ଯାଏଁ ଆମେ ଏଇଠି ମାନେ ଏବେ ଯାଏଁ ବି ଅଛୁ। 3ଟାରେ ଆମର ଏକ୍ଜାମ୍ ସରିଲାଣି, ଆମର ସାର୍ଙ୍କ ଦେଖା ନାହିଁ, କିଛି ନାହିଁ। ସାର୍ ତ କହିଥିଲେ କିଛି ଜଣେଇବେ ବୋଲି, କିଛି ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ବି ନାହାନ୍ତି। ହଁ, ଆମେ ଧାରଣା ଜାରି ରଖିବୁ। ଆଉ ଆମକୁ ଯଦି କିଛି ଇନଫର୍ମେସନ୍ ମିଳୁନି, ଆମେ କ'ଣ କରିବୁ? ଆମକୁ ତ ପାଠ ପଢ଼ା ହେଇନି। ଆମେ ଚାହୁଁଛୁ ଆମର କ୍ଲାସ୍ ହଉ, ଆମେ ଏକ୍ଜାମ୍ ତାପରେ ଆମେ ଦେବୁ।
ମୋ ନାଁ ମିନତୀ ମହାନ୍ତି, ଲିଙ୍ଗରାଜ ଲ କଲେଜ ଷ୍ଟୁଡେଣ୍ଟ, ମୁଁ ସେକେଣ୍ଡ ଇୟର୍। ଆମର ଥାର୍ଡ଼ ସେମିଷ୍ଟର ଏକ୍ଜାମିନେସନ୍ ଟୋଟାଲି ଆମର ମାନେ କିଛି ଏକ୍ଜାମ୍ ସେଡ୍ୟୁଲ୍ ହିଁ କିଛି ଠିକ୍ ନାହିଁ ଆମର, ବୁଝିଲେ କି? 13 ତାରିଖରୁ ସେମିଷ୍ଟର ଏକ୍ଜାମ୍ ହେବ ବୋଲି କହିଦେଲେ, କିନ୍ତୁ ଆମର ଗୋଟେ ଯେଉଁଟା 22 ତାରିଖରେ ଯେଉଁ ଏକ୍ଜାମ୍ଟା ଥିଲା, ସେଇଟାର ପେପର୍ ଆମର ଚେଞ୍ଜ ହେଉଛି। ଯେଉଁଟା ରାଇଟ୍ ଟୁ ଇନଫର୍ମେସନ୍ ଥିଲା, ସେଇଟା ଲେବର ଲ ହେଇଯାଇଛି। ତ ଆମର ଯେହେତୁ ଆମେ ସେ କୋର୍ସ ଉପରେ କିଛି ଜାଣିନୁ, ସେ କୋର୍ସ ଉପରେ ଆମେ କିଛି ଜାଣିନୁ, ସେଇଥିପାଇଁ ବୋଲି ଆମେ ଧାରଣାରେ ବସିଥିଲୁ। ଯେଉଁଟାକି ସେଣ୍ଟର ବି ମଧ୍ୟ ହଠାତ୍ ରାତାରାତି ଚେଞ୍ଜ ହେଇଯାଇଛି, ବ୍ରହ୍ମପୁର ୟୁନିଭର୍ସିଟି ହେଇଯାଇଛି, ବୁଝିଲେ କି? ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ। ପ୍ରିନ୍ସିପାଲ ସାର୍ଙ୍କୁ ଆମ ଗୁହାରି ଜଣେଇଛୁ। ସାର୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଯାହା ହେବ ମୁଁ ବୁଝେଇବି ବୋଲି, ଜଣେଇବି ବୋଲି କହିଛନ୍ତି। ନାଇଁ, ପ୍ରିନ୍ସିପାଲ ସାର୍ଙ୍କୁ ଆମେ କାଲି ଭେଟିଥିଲୁ, କିନ୍ତୁ ସାର୍ ଆମକୁ କହିଥିଲେ, ଆସୁରାନ୍ସ ଦେଇଥିଲେ କି ଯେ ମୁଁ ଯାହା ବି ୟୁନିଭର୍ସିଟିରୁ ଯାଇକିରି ବୁଝିକି ତୁମକୁ ଜଣେଇବି ବୋଲି କହିଥିଲେ, କିନ୍ତୁ ଆମକୁ କିଛି ନୋଟିସ୍ ହେଇନି। ଆମେ ବ୍ରହ୍ମପୁର ୟୁନିଭର୍ସିଟି ଏକ୍ଜାମ୍ ସେଣ୍ଟର ବୋଲି 11 ତାରିଖରେ ଜଣାପଡ଼ିଲା, ପୁଣି ଆଉ ଥରେ ସେଣ୍ଟର ହେଲା ପୁଣି 13 ତାରିଖ ଦିନ, ଯେଉଁଟାକି ଲିଙ୍ଗରାଜ ଲ କଲେଜ ବୋଲି ଲାଗିଛି ଆମ ନୋଟିସ୍ ବୋର୍ଡ଼ରେ। କିନ୍ତୁ ଏବେ ଆମର ଏକ୍ଜାମ୍ଟା କେଉଁଠି ହେବ କ'ଣ ଆମେ କିଛି ବି ଜାଣିପାରୁନୁ। ଆମେ ଚାହୁଁଛୁ ଆମକୁ କ୍ଲାସ୍ ଦରକାର ଆଉ ଏକ୍ଜାମ୍ ସେଣ୍ଟର ଯେଉଁଟାକି 96 ମସିହାରୁ 2023 ପର୍ଯ୍ୟନ୍ତ କିଛି ଏମିତି ଘଟଣା ଘଟିନଥିଲା, ଏମିତି ନ ହେଇକିରି ଏଇଠି ହିଁ ହେବାଟା ଆମେ ଚାହୁଁଥିଲୁ। ଆଠ ଯେହେତୁ କୋର୍ସ ଆମର କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମେ ପୋଷ୍ଟପୋନ୍ଟା ଚାହୁଁଥିଲୁ। ହଁ, ଠିକ୍ ଅଛି, ହଁ, ଆମେ ଦେବୁ, ହଁ, ଉଠିବୁ, ହଁ।